ଏହି କାହାଣୀର ପ୍ରଥମ ଭାଗରେ ଆପଣମାନେ ଦେଖିଥିଲେ, ଚାନ୍ଦିନୀ ଚଢ଼େଇର ସ୍ୱାମୀ ମରିଗଲା ପରେ ଚାନ୍ଦିନୀ ଚଢ଼େଇ ତା ପୁଅ ରାଜୁକୁ ଧରି ତା ବାପ ଘରକୁ ଚାଲି ଆସେ। ହେଲେ ତା ମା ଅଳ୍ପ ଦିନ ଭିତରେ ମୃତ୍ୟୁବରଣ କରନ୍ତି। ଚାନ୍ଦିନୀର ମା ମଲା ପରେ ଭାଇ ଭାଉଜ ମିଶି ଚାନ୍ଦିନୀ ନାଁରେ ଥିବା ସମ୍ପତ୍ତି ବାଡ଼ିକୁ ତା ଭାଇ ନାଁରେ ଲେଖେଇ ନିଅନ୍ତି। ଆଉ ତା ଭାଉଜ ମିତା ପଇସା ଚୋରି ବାହାନା କରି ଚାନ୍ଦିନୀକୁ ଘରୁ ବାହାର କରିଦିଏ। ରାତି ହେଇଯିବାରୁ ଚାନ୍ଦିନୀ ଚଢ଼େଇ ତା ପୁଅକୁ ନେଇ ଗୋଟେ ଗଛ ଉପରେ ବସିଯାଏ।
ମାମା, ମାମା, ତମେ କାନ୍ଦୁଛ କଣ ପାଇଁ ମାମା? ଧନରେ, ମୁଁ କାନ୍ଦୁଛି ତୋ ମାମୁଁ ପାଇଁ। ତୋ ମାଇଁ କଥା ତ ଛାଡେ, ସିଏ ତ ପରେ ଆସିଛି। ହେଲେ ତୋ ମାମୁଁ ତ ଜନ୍ମରୁ ମୋ ସାଙ୍ଗରେ ଅଛି। ସେ କଣ ତା ଭଉଣୀକୁ ଚିହ୍ନି ପାରିଲାନି? ନିଜ ସ୍ତ୍ରୀ କଥାରେ ପଡ଼ି ମତେ ପଛ କରି ଠିଆ ହେଲା। ଆଉ ତୋ ମାଇଁ ଆମକୁ ଘରୁ ବାହାର କରିଦେଲା। ଏବେ ଆମେ କୁଆଡେ ଯିବା, କଣ କରିବା? ମତେ ତ କିଛି ହେଲେ ବୁଦ୍ଧି ବାଟ ଦେଖାଯାଉନି।
ପାଖରେ ଗୋଟେ ବୁଢ଼ୀ କପୋତ ତା ଘରେ ଏକୁଟିଆ ରହୁଥାଏ।
ଏ କି କଥା! କେଉଁ ଚଢ଼େଇ ମତେ ବସି କାନ୍ଦୁଛି ଏତେ ରାତିରେ ପୁଣି?
ବୁଢ଼ୀ କପୋତ କାନ୍ଦ ଆସୁଥିବା ଦିଗରେ ଉଡ଼ି ଉଡ଼ି ବାହାରେ। ସେ ଯାଇ ଚାନ୍ଦିନୀ ଚଢ଼େଇ ପାଖରେ ପହଞ୍ଚେ। ସେତିକି ବେଳେ ଚାନ୍ଦିନୀ ବସି କାନ୍ଦୁଥାଏ।
ମାଲୋ, ତୁ ଏଇଠି ବସି ଏମିତି କାନ୍ଦୁଛୁ କଣ ପାଇଁ? ତୋର କଣ ହେଇଛି? ମାଉସୀ, ଏ ଦୁନିଆରେ ଆଉ ନିଜର କହି ମୋର କେହି ହେଲେ ନାହିଁ। ଏତେ ବଡ଼ ଦୁନିଆରେ ମୁଁ ମୋ ପୁଅକୁ ନେଇ କୁଆଡେ ଯିବି, ସେଇ କଥା ଚିନ୍ତା କରୁଛି। ହଉ ହଉ, ହେଲା, ତୁ ଆଉ ଜମାରୁ କାନ୍ଦନି। ମୋର ଛୋଟ ଘରଟା ଅଛି, ଯାହା ହେଲେ ମୁଁ ତମ ଦି ଜଣଙ୍କୁ ଆଶ୍ରୟ ଦେଇପାରିବି। ଚାଲ, ଯାହା ହେଇଛି ଆମେ ଘରେ ବସି କଥା ହେବା। ରାତିଟାରେ ବାହାରେ ରହିବା ଭଲ ନୁହଁ।
ଚାନ୍ଦିନୀ ଆଉ ରାଜୁ ବୁଢ଼ୀ କପୋତ ସାଙ୍ଗରେ ତା ଘରକୁ ବାହାରିଲେ। ସେମାନେ ଯାଇ ବୁଢ଼ୀର ଘରେ ପହଞ୍ଚିଲେ। ଚାନ୍ଦିନୀ ଚଢ଼େଇ ବୁଢ଼ୀ କପୋତକୁ ତା ଉପରେ ଘଟି ଯାଇଥିବା ସବୁକିଛି ଘଟଣା କୁହେ। କେମିତି ତାର ସ୍ୱାମୀ ମରିଗଲେ, ସ୍ୱାମୀ ମରିଗଲା ପରେ ସେ ବାପ ଘରକୁ ଗଲା, ଆଉ ତା ଭାଇମାନେ କେମିତି ଜାଗା ବାଡ଼ି ସବୁ ନେଇନେଲେ, ତାପରେ ତା ଭାଉଜ କେମିତି ସେମାନଙ୍କୁ ଚୋର ସଜେଇକି ଘରୁ ବିଦା କଲେ, ସବୁକିଛି କଥା ଗୋଟି ଗୋଟି କରି କୁହେ।
ମାଲୋ, ମୁଁ ତ ହେଲି ବୁଢୀ, ହେଲେ ଗୋଟେ କଥା କହୁଛି, ମନେ ରଖିବୁ। କର୍ମ ଘେନି ଫଳ। ଯେ ଯେମିତି କର୍ମ କରିବ ନା, ତା ଫଳ ସେ ଦିନେ ନା ଦିନେ ପାଇବ। ଦେଖିବୁ, ତୋ ଭାଇ ଭାଉଜ ବି ଦିନେ ନା ଦିନେ ତାଙ୍କ କର୍ମର ଫଳ ପାଇବେ। ତୁ ଜମାରୁ ବ୍ୟସ୍ତ ହନି। ତୁ ମୋ ସାଙ୍ଗରେ ଏଇ ଘରେ ରହିପାରିବୁ ଆଉ ମୋରି ଝିଅ ହେଇ ରହିବୁ। ତୋର ଯୋଉ ପୁଅ ଅଛି, ସେ ହେବ ମୋର ନାତି ଟୋକା।
ଚାନ୍ଦିନୀ ଆଉ ରାଜୁ ବୁଢ଼ୀ କପୋତ ଘରେ ରହିଲେ। ସେମାନେ ବୁଢ଼ୀ ମାଉସୀକୁ ଆଉ କିଛି ହେଲେ କାମ କରିବାକୁ ଦିଅନ୍ତିନି। ମା ପୁଅ ଦୁହେଁ ଖାଇବା ଆଣିବାକୁ ଯାଆନ୍ତି। ଏମିତି କିଛି ବର୍ଷ ବିତିଯାଏ।
ମା, ଆଗକୁ ତ ବର୍ଷା ଦିନ ଆସୁଛି। ଦେଖୁ ଦେଖୁ ଆଉ 4-5ଟା ଦିନ ପରେ ବର୍ଷା ଆରମ୍ଭ ହେଇଯିବ। ତମେ ତ ଘର ଅବସ୍ଥା ଦେଖୁଛ। ଯଦି ଘରର ମରାମତି ନ କରିବା, ଏଥର ଘର ଭୁଶୁଡ଼ି ପଡ଼ିବ। ଯାହା ହେଲେ ବି ମୁଁ ଆଉ ରାଜୁ ଯାଉଛୁ, ଜଙ୍ଗଲ ଭିତରୁ କିଛି କାଠ ଆଉ ଭଲ ଘାସ ପତ୍ର ନେଇ ଆସିବୁ, ଯେମିତିକି ଆମେ ଭଲରେ ଘରର ମରାମତି କରିପାରିବା। ହଉ, ଠିକ ଅଛି। ହେଲେ ସେ ପାହାଡ଼ ତଳ ଜଙ୍ଗଲକୁ ଯିବ, ସେଇଠି ଭଲ ଶକ୍ତ କାଠ ସବୁ ମିଳେ ଆଉ ତା ଘାସ ବି ବହୁତ ଶକ୍ତ, ଜଲ୍ଦି ପାଣିରେ ପଚିବନି।
ଚାନ୍ଦିନୀ ତା ପୁଅକୁ ନେଇ ଘାସ ଆଉ କାଠ ଆଣିବାକୁ ଜଙ୍ଗଲକୁ ଚାଲିଯାଏ। ସେତିକି ବେଳେ ସେଇଠି ଗୋଟେ ପାରା ଆସି ପହଞ୍ଚେ।
ଭଉଣୀ, ମୁଁ ହେଲି ତମ ପଡ଼ିଶା। ଆଗରୁ ତମେ ମତେ କେବେ ଦେଖିନଥିବ। ସେଇ ଯୋଉ ବୁଢୀ ମାଉସୀ କପୋତ ଅଛନ୍ତି, ତମେ ତାଙ୍କ ଘରେ ରହୁଛ ନା? ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଯେବେରୁ ତମକୁ ଦେଖିଛି, ମତେ ଯେମିତି ଲାଗେ ତମେ ମୋର ଭଉଣୀ। ତମେ ମୋ ଭଉଣୀ ହବ ନା?
ଠିକ କହିଲ ଭାଇ, ମୁଁ ସେଇ ବୁଢୀ ମାଉସୀ କପୋତ ଘରେ ରହୁଛି। ଆଉ ଏଇଟା ବି କଣ ପଚାରିବା କଥା?
ତମେ ଆଜି ପାଖରୁ ମୋର ଭାଇ ହେଲ। ଆଜିଠାରୁ ମୁଁ ତମର ଭଉଣୀ, ତମର ସୁଖ ଦୁଃଖର ସାଥୀ।
ସେମାନେ ସବୁ ସାଙ୍ଗ ହେଇ କାଠପତ୍ର ନେଇ ଘରକୁ ଆସନ୍ତି। ଘରକୁ ଫେରି ଚାନ୍ଦିନୀ ଆଉ ପାରା ଦି ଜଣ ମିଶି ଘରର ମରାମତି କାମ କରିଦିଅନ୍ତି। ସେପଟେ ଗୋଟେ ଦିନ ମିତା ଆଉ ଗରି କାଉର ନଦୀ କୂଳରେ ଦେଖା ହୁଏ।
ଗରି, ମୁଁ ଭାବୁଛି ନା, ମୁଁ ଯୋଉ ମୋ ନଣନ୍ଦ ପ୍ରତି ଅନ୍ୟାୟ କରିଛି ନା, ସେଇଥିପାଇଁ ଏତେ ବର୍ଷ ହେଲା ଭଗବାନ ଆମକୁ ପିଲା ଛୁଆ ଦଉନାହାନ୍ତି। ତୋର ମୁଣ୍ଡ ଖରାପ ହେଇଗଲା ନା କଣ? ସେମିତି କିଛି ହେଇନି। ମତେ ତ ଲାଗୁଛି ସେ ଚାନ୍ଦିନୀ ଘରୁ ଯାଉ ଯାଉ ତତେ ଅଭିଶାପ ଦେଇ ଯାଇଛି, ସେଇଥିପାଇଁ ତୋ କୋଳରେ ପିଲା ଛୁଆ ହଉନାହାନ୍ତି।
ଗୋଟେ ଦିନ ମଣ୍ଟୁ ଚଢ଼େଇ ତା ବସାରୁ ସକାଳୁ ଆଉ ଉଠେନି, କାହିଁକି ନା ତା ଡେଣା ଆଉ ଗଡ଼ କିଛି ହେଲେ କାମ କରୁନଥାଏ। ସେଇଠି ଆସି ମିତା ଚଢ଼େଇ ପହଞ୍ଚିଯାଏ।
ଆରେ, ତମର କଣ ହେଲା କି? ଏତେ ସକାଳ ହେଲାଣି, ତମେ ଏବେ ଯାଇ ଉଠିନ କଣ? ଆଜି ଆଉ କାମକୁ ଯିବନି କି?
ମିତା, ମୁଁ ଆଉ ଉଠି ଠିଆ ହେଇପାରୁନି। ମୋ ଗୋଡ଼ କାମ କରୁନି କି ଡେଣା ବି କାମ କରୁନି। ମୁଁ କଣ କରିବି? ତମେ ଯାଅ, ଯାଇ ଡକ୍ଟରଙ୍କୁ ନେଇ ଆସ।
ମଣ୍ଟୁ ପାଖରୁ ଏମିତି କଥା ଶୁଣି ମିତା ମୁଣ୍ଡରେ ଚଡ଼କ ପଡ଼େ। ସେ ତୁରନ୍ତ ଡାକ୍ତର ପାଖକୁ ବାହାରିଯାଏ। ସେ ଯାଇ ହସ୍ପିଟାଲରେ ପହଞ୍ଚେ। ସେତିକି ବେଳେ ସବିତା ମ୍ୟାଡ଼ାମ ତାଙ୍କ କେବିନରେ ଥାଆନ୍ତି। ମିତା ସବିତା ମ୍ୟାଡ଼ାମକୁ କହି ବୁଝେଇ ତାଙ୍କୁ ତା ଘରକୁ ନେଇ ଆସେ। ସେ ଆସି ମଣ୍ଟୁର ଚେକଅପ୍ କରନ୍ତି ଆଉ ଏଇଟା ଗୋଟେ ଅଜଣା ରୋଗ କହି କୁହନ୍ତି। ସବିତା ମ୍ୟାଡ଼ାମ ମଣ୍ଟୁ ପାଇଁ କିଛି ମେଡ଼ିସିନ ଦେଇ ସେଇଠୁ ଚାଲିଯାଆନ୍ତି।
ମିତା, ଆମେ ଯୋଉ ଚାନ୍ଦିନୀ ଉପରେ ଅନ୍ୟାୟ କରିଛୁ ନା, ତାରି ଆଜି ପାପର ଫଳ ଭୋଗିବାକୁ ପଡୁଛି।
ଆରେ, ବଡ ପାପୀ ତ ମୁଁ। ମୋରି କଥାରେ ତମେ ସବୁ ସମ୍ପତ୍ତି ବାଡି ନିଜ ନାଁରେ କରେଇଲ। ତାଠୁ ବି ବଡ ପାପ ମୁଁ କରିଛି। ଚାନ୍ଦିନୀ ଚୋରି କରିନଥିଲା, ମୁଁ ନେଇ ଟଙ୍କା ତକ ତା ବେଗରେ ଭର୍ତ୍ତି କରିଦେଇଥିଲି। ହେ ଭଗବାନ, ମତେ କ୍ଷମା କରିବ। ମୁଁ ଏତେ ବଡ ପାପ କାମ କରିଛି ଆଉ ସେ ମା ପୁଅଙ୍କୁ ଘରୁ ବାହାର କରିଦେଇଛି।
ଚାନ୍ଦିନୀ ତ ଘର ଛାଡି ପଳେଇଲା, ତାକୁ ଆଉ ଜୀବନରେ କେବେ ଦେଖା ପାଇବିନି। ଯଦି କେବେ ଦେଖା ହେଇଥାନ୍ତା ନା, ମୁଁ ତା ଗୋଡ ଧରି ତାଠାରୁ ଭୁଲ ମାଗିଥାନ୍ତି।
ଚାନ୍ଦିନୀ ସେଇ ବୁଢୀ କପତ ଘରେ ରହୁଛି, ମୁଁ ଜାଣିଛି। ଯେମିତି ବି ହଉ ମୁଁ ତାକୁ କହି ବୁଝେଇ ଆମ ଘରକୁ ନେଇ ଆସିବି।
ମିତା ଯାଇ ବୁଢ଼ୀ କପତ ଘରେ ପହଞ୍ଚେ ଆଉ ନିଜ ତରଫରୁ ବହୁତ ଭୁଲ ମାଗେ ଆଉ ସାଙ୍ଗରେ ଯିବା ପାଇଁ ଚାନ୍ଦିନୀକୁ କୁହେ।
ତମେ ସ୍ୱାମୀ ସ୍ତ୍ରୀ ଚାନ୍ଦିନୀ ପ୍ରତି ଯେଉଁ ଅନ୍ୟାୟ କରିଛ ନା, ତାରି ଦଣ୍ଡ ଭୋଗୁଛ। ଆଉ ଏବେ ଆସି ନଣନ୍ଦ କଥା ମନେ ପଡ଼ିଲା। ମୋର କେହି ହେଲେ ଭାଇ ନାହିଁ କି ଭାଉଜ ବି ନାହିଁ। ଏଇ ଯୋଉ ବୁଢୀ ମାଉସୀ ଅଛନ୍ତି, ଇଏ ହେଲେ ମୋର ମା। ଆଉ ତମେ ଏଇଠୁ ଚାଲିଯାଅ, ଆମେ ମା ପୁଅ ତମ ସାଙ୍ଗରେ ଜମାରୁ ଯିବୁନି। ଚାନ୍ଦିନୀ, ତମେ ଏ ଅଭିମାନ ଛାଡ଼ିଦିଅ। ତମ ଭାଇ ଦେହ ବହୁତ ଖରାପ।
ମିତା ଚାନ୍ଦିନୀକୁ ଏପଟୁ ସେପଟୁ କଥା କହି ବୁଝଉଥିବା ସମୟରେ ସେଇଠି ଆସି ପାରା ପହଞ୍ଚିଯାଏ।
ମୋ ଭଉଣୀକୁ ନେବାକୁ ତମେ କିଏ? ଏଇ ଯୋଉ ବୁଢୀ ମାଉସୀ କପତ, ସେ ହେଲେ ଚାନ୍ଦିନୀର ମା ଆଉ ମୁଁ ହେଲି ଚାନ୍ଦିନୀର ଭାଇ, ବୁଝିଲ? ତମେ ଏଥର ଏଇଠୁ ଚାଲିଯାଅ।
ପାରାର ଏମିତି କଥା ଶୁଣି ମିତା ଅପମାନରେ ସେଇଠୁ ବାହାରି ଚାଲିଯାଏ। ସିଏ ଯାଇ ଘରେ ପହଞ୍ଚେ। ଘରେ ପହଞ୍ଚିଲା ବେଳେ ଦେଖେ ତ ମଣ୍ଟୁ ଚଢ଼େଇ ମରି ପଡ଼ିଛି। ସେ ଭ ଭ ହୋଇ କାନ୍ଦିବାକୁ ଲାଗେ। ସାଙ୍ଗମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।